ବେଶୀ ଗୋଟେ କଥାବାର୍ତ୍ତା କହୁଛୁ, ବାଉଆ ଦେବି ସେଟା ସାଇଜ ଦେଇଛୁ, ଏଟା ସବୁ ଚିରି ଚିରି।
ରୁହ, ରୁହ, ସେ ଛୁଆ ଗୋଟେ କଣ ଆଶା କରି କରିଛି, ସେ ଗୋଟେ ଆଶା କରି କଣ କରିଛି, ରୁହ।
କଣ ମତେ ବୁଢୀ ବୁଢୀ କଣ କହିଲୁଣୁ ଏଣିକି?
ବେ ରୁହ, କାନ୍ଦୁଛୁ କଣ? ସେ ଗୋଟେ କଣ ବୁଢୀ କଣ କହିଲି ବେ? ବା ଝୁଲଣ ବାପରା ବାହା ହେଇନାହାନ୍ତି ବେ। ଏବେ ଯଦି ପରା ହାତ ଟେକି ଦେବେ, ଓଡ଼ିଶାର 22,000 ଖଣ୍ଡେ ଟୋକା ବାହାଇବେ ନା ଆମେ ବାହାବୁ।
ଏଇ କାନ୍ଦଟା ତୋର ଆକ୍ଟିଂ ରେ କାଇଁ ବାହାରୁନି? ହାଁ?
ରହ ବେ, ଗୋଟେ ବାଘ ଭଳିଆ ପାଟି କରୁଛୁ। ଶୁଣ, ଏଥିରେ ଆମଦାନୀ କେତେ ହବ? ମାଲ ପତ୍ର କଣ?
ମାଲ ଭଲ ଇନକମ୍ ହବ।
ଆଉ ଗୋଟେ କଲୋନୀରେ ଗୋଟେ ଭଲ ଇନକମ୍ ହବ, ଆଉ କଣ?
ମୁଁ ବର୍ଷ ଯୋଉ 3 ମାସ ଆମର କ୍ରାସ୍ କୋର୍ସ ଅଛି, ତାକୁ ଗୋଟେ କ୍ୟାଣ୍ଡିଡେଟକୁ ମୁଁ ରଖିଛି 35,000 ଟଙ୍କା। ଯଦି 100 ପିଲା ପଳେଇ ଆସିଲେ, ତାମାନେ ହିସାବ କର, 100 ଗୁଣନ 35,000, 3500 ଟଙ୍କା ହବ। କିଏ ଦେଖିଛ ଏକା ସାଙ୍ଗରେ 3500 ଟଙ୍କା?
35,000, ସିଏ ଗୁଣୁଛି 100, କହୁଛି 3000 500 କୋଉଥିରେ ଗୁଣିଲୁ ବେ?
ବେ, କୋଉଥିରେ ଗୁଣିଲୁ?
ତୁ ଗଉଣୀରେ ଗୁଣି ଦେଲୁ କି ବେ? ଆଉ?
ହେ, ଭୁଲ ହେଇଗଲା କି?
ବେ, 3.5 ଲକ୍ଷ ଟଙ୍କା ହବ।
ହଁ, 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା ଯୋଉ ତୁ ପାଇବୁ, ମାନେ ଗଛରେ ବେଲ ପାଚିଲେ କାଉର କି ଲାଭ?
ଆଜ୍ଞା।
ଆମେ କଣଟା ପାଇବୁ? ସିଏ ତ 3.5 ଲକ୍ଷ ସିଏ ନେଇଯିବ।
ହଁ, ମତେ କହ।
କଣ 3.5 ଲକ୍ଷ କେବଳ ମୁଁ ମୋ ପାଇଁ କରୁଛି?
ଆଉ?
ଏଇ ଲିମୁନ ଥରେ କାନ୍ଦି ଉଠିଲା, କହିଲା ମୁଁ ବରା ଖାଇବି। ସନ୍ଧ୍ୟା ବେଳେ।
ପଇସା ନଥିଲା।
ପଇସା ନଥିଲା।
ଯଦି 3.5 ଲକ୍ଷ ତା ପାଖରେ ଥାନ୍ତା?
ଯଦି 3.5 ଲକ୍ଷ ଟଙ୍କା ଥାନ୍ତା, ତେବେ ସିଏ କଣ କେତେଟା ବରା
ବିରିୟାନୀ ଖାଇଥାନ୍ତା।
ବରା ଦୋକାନ କରିଦେଇଥାନ୍ତା।
ବରା ଦୋକାନ ଖାଇ ଦେଇଥାନ୍ତା, କୁହ, କରିଦେଇଥାନ୍ତା।
ଅବଶ୍ୟ କଥାଟା ଚିନ୍ତାର ବିଷୟ, ଅବଶ୍ୟ କଥାଟା ଚିନ୍ତାର ବିଷୟ।
ସନ୍ଧ୍ୟା ହେଲେ ତମେ କାନ୍ଦୁଛ ଗୋଟେ 90 ପାଇଁ।
90ଟା ଏତେ ବଡ ନୁହଁ ବେ, ଏଡ଼ିକିଟେ ଦେଖିଲୁ, ହଁ।
90 ପାଇଁ।
ହଁ।
ସେ 90ଟା ଯଦି ମୁଁ ତମକୁ 3,50,000 ଟଙ୍କିଆ ଫ୍ରେଶ ବ୍ରାଣ୍ଡି ଆଣିକି ତମକୁ ଦେବି, ତମେ ତାହେଲେ କଣ ଭାବିବ କୁହ?
ମୁଁ ମଦ ଦୋକାନରୁ ପାଇପ୍ ନଗେଇ ଦେବି ରେ, ଡାଇରେକ୍ଟ ଖାଲି ଏଇଠି ଶୁଶୁଳିବି।
ଏତେ କଥା ମୁଁ ଭାବିଛି ବୋଲି ଆଜି ମୁଁ ଆକ୍ଟିଂ କୋର୍ସ କ୍ଲାସ୍ ଖୋଲିଛି, କ୍ରାସ୍ କୋର୍ସ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ।
ବେ ହଁ, ସବୁ କଥା ଯେ ହେଲେ ଟିକେ ପିଲା ଆସିଲେ ତ।
ଆରେ ଏଇ ତ ଆସିଲେଣି। ବଡ଼ ବଡ଼ ଲୋକ ଭଳିଆ ଦେଖାଯାଉଛନ୍ତି, ଟିକେ କାଠେଇକି।
ତା ଦେହରେ 5,000 ମୋର ତ।
ଏଇଠି ଏଇଠି। ହଁ ଆଜ୍ଞା, କୁଆଡେ କେମିତି କଣ ଆସିଥିଲେ, କଣ ନା ଫାଁ ପଚାର। ଇଏ ଏଇଠି ଘୁଞ୍ଚୁନ ଟିକେ, ଛାଡ଼।
ଆଜ୍ଞା, ଆପଣଙ୍କ ନାଁଟା?
ଆପଣଙ୍କ ନାଁ?
ପ୍ରିୟାଂଶୁ, ପ୍ରିୟାଂଶୁ ପଟ୍ଟନାୟକ।
ପ୍ରିୟାଂଶୁ ପଟ୍ଟନାୟକ।
ଆଗରୁ କୋଉଠି ଅଭିନୟ ଉପରେ କିଛି ଦକ୍ଷତା ଅଛି? ଅଛି?
ଆମେ ପରା ମଞ୍ଜରୀ ସିରିଏଲ କରୁଛୁ।
ଦେଖିଲ, ଦେଖିଲ, ପିଲା ସିରିଏଲ କରୁ କରୁ ମୋ ପାଖରେ ଆସିଲେଣି। ଆଚ୍ଛା, ଆପଣଙ୍କୁ କାଇଁ ମୁଁ କୋଉଠି କାଇଁ ଦେଖିନି?
ମୁଁ ବି ଦେଖିଲା ବେଳେ ଆମର ତ ଡେଲି ମେଗା ସିରିଏଲ ଆମେ ଦେଖୁଛେ ନା।
ମୁଁ ବି
ହଁ, କାଇଁ ଦେଖିନି?
ଆପଣଙ୍କ ବୋହୂ ଆମର ଏନଆରଆଇ ରେ ଅଛନ୍ତି ବୋଧେ, ହିରୋ ବୋଧେ।
ଆରେ ନାଇଁ।
ମୋ ଦେହ ଭଳି ତ ଦେହ କଳା।
ଓହୋ, ନାଇଁ ନାଇଁ ନାଇଁ, ଆମର ଅଲରେଡି କାଲିଠାରୁ ଟେଲିକାଷ୍ଟ ହେଇଛି, ଦେଖିନାହାନ୍ତି ବୋଧେ?
କଣ ନାଁ କହିଲେ?
ନଣନ୍ଦ ପୁଟୁଳି।
ତମ ନଣନ୍ଦ ଗୁଡା ପରା ଆମର ଏଇଠି ଆସିକି ରହିବେ, ଜାଗା ଦେଖିକି ଗଲେ।
ଦେଖିନା, ଦେଖିନା।
ନା ନା, ତମ ତିନିଟା ନଣନ୍ଦ ଏଇଠି ଆସିଛନ୍ତି, ଏଇଠି ରହିବେ।
ହଁ, ଆମ ହଷ୍ଟେଲରେ ରହିବ ବୋଲି କହିକି।
ତମର ଯୋଉ କାଲି ପାଖରୁ ବାଜିଛି, ଆକ୍ଚୁଆଲି କଥାଟା କଣ ହେଇଛି, ଆମର ଏଠି ବେଙ୍ଗ ମୁତି ଦେଲେ ଲାଇନ ପଳେଇବ। ମାନେ ତମେ ଟିକେ ଜୋରିକି ଫୁଙ୍କେଇ ଦିଅ, ଦେଖିବ ଆମର ଏଠି ଡପାଡୁ ଫପାଡୁ ଉଡ଼ିକି ପଳେଇବ।
ଲାଗୁଛି।
ହଁ, ସେଇଥିପାଇଁ ଆମେ କାଲି ଦେଖିନାହୁଁ।
ଦେଖିନାହୁଁ।
ନହେଲେ ଆମେ ଛାଡ଼ିବା ଲୋକ।
ଠିକ ଅଛି। ଆଚ୍ଛା ଭାଇ, ତମେ ଅଭିନୟ ଶିକ୍ଷା କରିବାକୁ ତମକୁ ତାହେଲେ ଇଚ୍ଛା ହେଲା, ତମେ ସେଥିପାଇଁ ଏଠିକି ଆସିଲ ନା?
କିଛି ନାହିଁ ଆଜ୍ଞା, 35,000 ଟଙ୍କା ଆମର ଟୋଟାଲି ଗୋଟେ। ହଁ, ଆମର ଏଇଟା ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ଆମେ ରଖିଛୁ 45-55 ହଜାର ଟଙ୍କା।
65,000 ଟଙ୍କା ଟୋଟାଲ ଦବ। ତମର 3 ମାସର କ୍ରାସ୍ କୋର୍ସ ଦି ଜଣ।
ହଁ, ଦି ଜଣ। ଦି ନା ନା, ଗୋଟେ କାମ କରିବା, ଆମେ ଦି ଜଣଙ୍କୁ ଗୋଟେ ପ୍ୟାକେଜରେ ପକେଇଦେବା। 35 35 70 ହଉଛି, 40
ଲକ୍ଷ କରିଦିଅ।
ମାନେ ଭୁଲ ବୁଝୁଛ, ଭୁଲ ବୁଝୁଛ ବୋଧେ। ଆମେ ଆକ୍ଟିଂ ଶିଖିବାକୁ ଆସିନୁ।
ଏ ଭାଇ, ତମେ ଟୁକୁନା ଷ୍ଟାଇଲିଶ ଆକ୍ଟିଂ ସ୍କୁଲକୁ ଆସିନା?
ଆରେ ଭାଇ, ବୁଝୁନ, ଆମେ ଆକ୍ଟିଂ ଶିଖିବାକୁ ଆସିନୁ। କୋଉଠି ଆମକୁ କହିବାକୁ ଦଉଛ?
ଆଉ କଣ ଏଠି ଗୁପଚୁପ ଖାଇବା ଆମେ ଏଠି ଆଇଛୁ?